596.9 millimetre, ଯେଉଁଟାକି ନର୍ମାଲ ଭ୍ୟାଲ୍ୟୁ ରହିଛି 526.4 millimetre, ଯାହାଫଳରେ ଆମ ରାଜ୍ୟରେ 13% above normal rainfall realise ହେଇଛି। ଆଉ ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ଏରିଆରେ, ଆଉ ଯେଉଁଟାକି ତାର ହାଇଟ୍ ଏକ୍ସଟେଣ୍ଡ କରୁଛି 5.8 to 7.6 kilometre above mean sea level, ଯାହାଫଳରେ କି ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ହେବାର ସମ୍ଭାବନା ରହିଛି। ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବିଜୁଳି, ଘଡ଼ଘଡ଼ି ଆଉ ବର୍ଷା ବି ରହିବାର ସମ୍ଭାବନା, କିନ୍ତୁ ବର୍ଷା ସାଉଥ ଓଡ଼ିଶା, ମାନେ ଦକ୍ଷିଣ ଓଡ଼ିଶାରେ ବି ରହିବ। 3 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।